ଚାଷ କାର୍ଯ୍ୟ ପାଇଁ ପାହାଡ଼ ଉପରୁ ନିଜ ଉଦ୍ୟମରେ ଗାଁକୁ ପାଣି ଆଣିଛନ୍ତି ଜଣେ ଆଦିବାସୀ ଯୁବକ। ତାଙ୍କର ଏପରି ଉଦ୍ୟମ ପ୍ରମାଣିତ କରିଛି ଯେ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଯାହାକି ପାଣି ପାଇଁ ସେ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଆଉ ସବୁଆଡୁ ନିରାଶ ହେବା ପରେ ସେ ନିଜ ଉଦ୍ୟମରେ ନିଜର ସଞ୍ଚିତ ଅର୍ଥରେ 2 କିଲୋମିଟର ପାହାଡ଼ ଉପରୁ ନିଜ ଗାଁକୁ ପାଣି ଆଣି ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେଣୁ ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛନ୍ତି ଅନନ୍ତ କୁଲେସିକା, ଯିଏକି ରାୟଗଡ଼ା ଜିଲ୍ଲା ରୁମା ପଞ୍ଚାୟତ ହାଡ଼ିଆ ଗ୍ରାମରେ ନିଜ ପରିବାର ସହ ବାସ କରନ୍ତି। ତେବେ ସେ ଅଶିକ୍ଷିତ ହୋଇଥିଲେ ମଧ୍ୟ ତାଙ୍କର ପ୍ରାୟ 10 ଏକର ଜମି ନିକଟସ୍ଥ କୁସୁମଗୁଡ଼ା ଗ୍ରାମ ନିକଟରେ ରହିଛି। କିନ୍ତୁ ଜଳସେଚନର ସୁବିଧା ନଥିବାରୁ ସେ ଚାଷ କାର୍ଯ୍ୟକୁ ନେଇ ସର୍ବଦା ଚିନ୍ତାରେ ରହିଥାନ୍ତି। ଆଉ ଏଠାକାର ସମସ୍ତ ଚାଷୀ କେବଳ ବର୍ଷା ଉପରେ ହିଁ ନିର୍ଭର କରି ରହିଥାନ୍ତି, କାରଣ କେବଳ ଚାଷ ହିଁ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାର ଏକମାତ୍ର ମାଧ୍ୟମ। ତେଣୁ ପାଣି ପାଇଁ ସେମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ନେତା ଓ ମନ୍ତ୍ରୀଙ୍କ ନିକଟରେ ଯେତେ ଗୁହାରି କରିଥିଲେ ମଧ୍ୟ କେହି ବି ସେମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ଶେଷରେ ସବୁଆଡୁ ନିରାଶ ହେବା ପରେ ନିଜ ପରିଶ୍ରମରେ ଓ ନିଜ ଅର୍ଥରେ ଦୀର୍ଘ 2 କିଲୋମିଟର ପାହାଡ଼ ଉପରୁ ଝରୁଥିବା ଝରଣା ପାଣିକୁ ସଂଗ୍ରହ କରି ନିଜ କ୍ଷେତ ପର୍ଯ୍ୟନ୍ତ ସେ ନେଇ ଆସିଛନ୍ତି। ଏପରିକି ସେହି କ୍ଷେତରେ ବିଭିନ୍ନ ପ୍ରକାରର ପନିପରିବା ସହ ଆଳୁ, ପିଆଜ ମଧ୍ୟ ଚାଷ କରୁଛନ୍ତି। ତେବେ ଏପରି ପାହାଡ଼ ଉପରୁ ପାଣି ଆଣିବା ପାଇଁ ତାଙ୍କୁ 3 ଦିନ ଲାଗିଥିଲା ଏବଂ ଏହାକୁ ନେଇ ଅନନ୍ତ ବେଶ୍ ଖୁସି ଥିବା ମଧ୍ୟ ପ୍ରକାଶ କରିଛନ୍ତି।
ମାଣ୍ଡିଆ, କୋସଲା, ମକା, ଏବେ ଜଣା ପାଣି ସାର୍। ନାଇଁ ତ ସାର୍, ଆମେ ଖର୍ଚ୍ଚ କଲେ ଆଣିଛୁ ସାର୍।
ତେବେ ଦୀର୍ଘ ଦିନ ଧରି ଗାଁରେ ଲୋକମାନେ ଜଳକଷ୍ଟ ଭୋଗୁଥିଲେ। ବାରମ୍ବାର ଅଭିଯୋଗ ପରେ ବି କେହି ତାଙ୍କ କଥାକୁ ଶୁଣିନଥିଲେ। ଶେଷରେ ସେ ବାଧ୍ୟ ହୋଇ ଭଡ଼ା ସୂତ୍ରରେ ଏକ ପାଣି ପମ୍ପ ଆଣି ନିକଟରେ ବହି ଯାଉଥିବା ନାଳରେ ଲଗାଇଥିଲେ। ହେଲେ ପାଣି ନାଳଠାରୁ ଜମିର ଉଚ୍ଚତା ଅଧିକ ଥିବାରୁ ପାଣି ଉଠି ପାରିନଥିଲା। ଅନ୍ୟପଟେ ବାରମ୍ବାର ପାଣି ପମ୍ପ ଖରାପ ହେବା ଦ୍ୱାରା ତାକୁ ଠିକ୍ କରିବା ପାଇଁ ଅର୍ଥ ଯୋଗାଡ଼ କରିବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ସେ ଜନା, ମକା ଓ ମାଣ୍ଡିଆ ବିକି ସଞ୍ଚୟ କରିଥିବା ଅର୍ଥ 37,000 ଟଙ୍କା ଖର୍ଚ୍ଚ କରି ପାଇପ୍ କିଣି ପାହାଡ଼ ଉପରେ ବିଛାଇଥିଲେ। ଆଉ ପାହାଡ଼ରୁ ଝରୁଥିବା ପାଣିକୁ ସଂଗ୍ରହ କରି ସେହି ପାଇପ୍ ଯୋଗେ ପାଣି ଆଣି ନିଜ ଜମିରେ ପହଞ୍ଚାଇଛନ୍ତି। ତେବେ ପାଣି ପହଞ୍ଚିବା ପରେ ତାଙ୍କର ଓ ଗାଁ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବର୍ତ୍ତମାନ ପିଇବା ପାଇଁ ପାଣି ପାଇବା ସହ ସେହି ପାଣିରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଉଛି। ଅନ୍ୟପଟେ ପୂର୍ବରୁ ସେହି ନାଳର ଅପରିଷ୍କାର ପାଣି ପିଇ ଗାଁ ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିଲେ ଏବଂ ସେମାନେ ଚାଷ ପାଇଁ କେବଳ ବର୍ଷା ଉପରେ ହିଁ ନିର୍ଭର କରୁଥିଲେ। ଏପରିକି ପାଣି ନଥିବାରୁ ଧାନ ଚାଷ ହୋଇପାରୁନଥିଲା। କେବଳ ବର୍ଷା ହେଲେ ଚାଷ ହୁଏ ଓ ବର୍ଷା ନହେଲେ ଚାଷ ହୁଏ ନାହିଁ। ତେଣୁ ବର୍ଷାକୁ ଅନାଇ ସେମାନଙ୍କର ଦିନ କଟୁଥିଲା। ହେଲେ ବର୍ତ୍ତମାନ ଅଶିକ୍ଷିତ ଆଦିବାସୀ ଯୁବକ ଅନନ୍ତଙ୍କର ଏହି ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିବା ବେଳେ ଏହି ଗ୍ରାମରେ ପଡ଼ିଆ ପଡ଼ିଥିବା ଜମିରେ ଚାଷ ହେବାକୁ ଯାଉଥିବାରୁ ଗାଁ ଲୋକେ ବେଶ୍ ଆନନ୍ଦିତ ଅଛନ୍ତି ଏବଂ ଅନନ୍ତ ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ସଦୃଶ ଠିଆ ହୋଇପାରିଛନ୍ତି।
ଆମେ ନଦୀର ପାଣି ପିଉଛୁ, ଜ୍ୱର ସବୁ ଆସୁଛି ଆମକୁ ନଦୀର ପାଣି। ନଦୀ ଆସିଲେ ଆମେ କେତେ ଅସୁବିଧାରେ ରହୁଛୁ। ନଦୀ ଆସୁଥିଲେ ପାଣି ପିଇବାକୁ ଖାଇବାକୁ ମିଳୁନାହିଁ। ଆମ ଗାଁରେ କିଛି ନାହିଁ, ମାଣ୍ଡିଆ ଜନା ଏତିକିକା କରବା ଲୋକ କରୁଛନ୍ତି, ନ କରବା ଲୋକ ନାହିଁ। ପାଣି ଥିଲେ ତ କରବେ। ହଁ, ବର୍ଷା ହେଲେ ଏକା କରୁଛୁ, ବର୍ଷା ନ ଆଇଲେ କରୁନାହିଁ। ସିଏ ବି ପାଣି ଆଣିଛି, କେତେ କଷ୍ଟରେ ପାଣି ଆଣିଛି, ପଇସା ପତ୍ର ଯୋଗାଡ଼ କରିକି ରଖିଥିଲା ତ ସେ କିଣିକି ଆଣିଛି। ଡଙ୍ଗର ଉପରଠୁ ପାଣି ଆଣୁଛି, 1 କିଲୋମିଟର କି 2 କିଲୋମିଟର ହେବ, ସେ ଡଙ୍ଗର ଉପରଠୁ ଆଣିଛି। ହଁ, କହିଥିଲୁ ସମସ୍ତ, କେତେ ଆଇଲେ ତାଙ୍କୁ କହିଥିଲୁ, କିଏ ବି ଦେଉନାହିଁ ପାଣି। କ'ଣ ଆହୁରି ମାଣ୍ଡିଆ କୋସଲା କରିପାରିବୁ, ପାଣି ଥିଲେ ତ କରିବୁ, ସେମିତିକା ରହିଯାଉଛୁ। ସେ ପାଣି ଆଣିଲାରୁ, ଅନନ୍ତ ପାଣି ଆଣିଲାରୁ ଆମେ ସବୁ କାମ କରିପାରୁଛୁ, ଚାଷ କରିପାରୁଛୁ।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।